ନମସ୍କାର ଦର୍ଶକ ବନ୍ଧୁ, ଆଜିର ସକାଳର ଖବରକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସଞ୍ଜୟ କୁମାର ସହିତ। ଆଜି ଆମେ ପହଞ୍ଚିଛୁ ଏକ ବୈଜ୍ଞାନିକ ଯୁଗରେ। ବୈଜ୍ଞାନିକ ଯୁଗ, ଏଇ ଯୋଉ ବୈଜ୍ଞାନିକ ଯୁଗର ତାତ୍ପର୍ଯ୍ୟଟା କଣ? ମାନବ ସେବା, ଜନଜୀବନର ସୁରକ୍ଷା। ଯେଉଁଠି ଆଜି ଓଡ଼ିଶା ପୋଲିସ ବାହିନୀ ବା କେନ୍ଦ୍ର ପୋଲିସ ବାହିନୀ ଆଜି ବିଫଳ ହୋଇଯାଇଛି, ସେଠି ଫୋଏନିକ୍ସ ପ୍ରାଇଭେଟ ଲିମିଟେଡ ଆଜି ସେଇ ସୀମାକୁ ଛୁଇଁବାକୁ ଚେଷ୍ଟା କରିଛି। ମାତ୍ର ଏଇ ଚେଷ୍ଟା କି ପ୍ରକାର ଚେଷ୍ଟା, ବୁଝିବା ଏଇ ଫୋଏନିକ୍ସ ପ୍ରାଇଭେଟ ଲିମିଟେଡର କାର୍ଯ୍ୟକର୍ତ୍ତାଙ୍କ ଠାରୁ ଯେ ତାଙ୍କର ଏଇ ଯୋଉ ମାନବ ସେବା, ମାଧବ ସେବା ଏବଂ ମାନବ ଜୀବନର ସୁରକ୍ଷା, ବହୁମୂଲ୍ୟ ଦୁର୍ମୂଲ୍ୟ ଜୀବନର ସୁରକ୍ଷା ଲାଗି ତାଙ୍କର ଯୋଉ ଅଭିନବ ପ୍ରଚେଷ୍ଟା କେତେ ଦୂର ସଫଳ ହବ ଆଉ ତାଙ୍କ ପାଇଁ ତାଙ୍କର କଣ ଲକ୍ଷ୍ୟ ରହିଛି, କଣ ସେ ଉଦ୍ଭାବନ କରିଛନ୍ତି, ଟିକେ ବୁଝିବା। ଆପଣଙ୍କ ପରିଚୟ?
ନମସ୍କାର, ବିଶ୍ୱରଞ୍ଜନ ସାହୁ। ଆଉ ମୋ କମ୍ପାନୀ ନାଁ ହେଉଛି ଫୋଏନିକ୍ସ ଇଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ। ଆମର ହେଉଛି GPS manufacturing company.
ଏଇ ଯୋଉ GPS ର ୟାର ଅର୍ଥଟା କଣ?
ଦେଖନ୍ତୁ, ଆମେ ଆକ୍ଚୁଆଲି ଏଇଟାକୁ GPS ବା VLTD କୁହାଯାଉଛି, vehicle location tracking device. Actually କ'ଣ ହଉଛି ଏଇଟା? ଏଇଟା ହଉଛି ଆମର ଯୋଉଟାକୁ ଆମେ ମାନୁଫ୍ୟାକ୍ଚରିଂ କରୁଛୁ, ସେ ହଉଛି AIS 140 standard. ଆମର ଯେମିତି ଇଣ୍ଡିଆନ ଅଟୋମୋବାଇଲ ଷ୍ଟାଣ୍ଡାର୍ଡ ରହୁଛି, AIS 140 ଷ୍ଟାଣ୍ଡାର୍ଡରେ ଏହା ନିର୍ମିତ। ଆଉ ଏଇଟାକୁ ଆମେ ନିଜେ ମାନୁଫ୍ୟାକ୍ଚରିଂ କରୁଛୁ। ଏଇଟା ହଉଛି ଓଡ଼ିଶା ବେସ୍ ମାନୁଫ୍ୟାକ୍ଚରିଂ। ପ୍ଲସ୍ ଆମେ ଓଡ଼ିଶାରେ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେଟ କରିବା ବି ଆମର ହଉଛି ମୂଳ ଲକ୍ଷ୍ୟ। ଯେହେତୁ ଆମେ ଏଠି ନିଜେ ମାନୁଫ୍ୟାକ୍ଚରିଂ କରୁଛୁ, ଏଠି ଆମ ଅଫିସ ରହିଲା କଟକ CDA sector 7ରେ ରହୁଛି। ଆମର କର୍ପୋରେଟ ଅଫିସ ରଖିଛୁ, ଆମେ ଭୁବନେଶ୍ୱରରେ ରଖିଛୁ। ପ୍ଲସ୍ ଓଡ଼ିଶାରେ ଆମେ ଆହୁରି 8ରୁ 10ଟା ସର୍ଭିସ ସେଣ୍ଟର ଖୋଲିବାକୁ ଯାଉଛୁ। ଯେମିତିକି ଆମର ମୂଳ ଲକ୍ଷ୍ୟ କହିବାକୁ ଗଲେ ସେଲ୍ ତ ଦେଖନ୍ତୁ, ଯେକୌଣସି କମ୍ପାନୀ ଆସିବ, ସମସ୍ତଙ୍କ ଲକ୍ଷ୍ୟ ରହିବ ସେଲ୍ କରିବା। କିନ୍ତୁ ଆମର ସେଲ୍ ତ ନିଶ୍ଚିନ୍ତ ଲକ୍ଷ୍ୟ ଅଛି, ତା ସହିତ ସର୍ଭିସଟାକୁ ଆମେ ବହୁତ ଫୋକସ କରୁଛୁ। ଆଉ ସର୍ଭିସ ହିଁ ଆମେ କେବଳ ମୂଳ ଲକ୍ଷ୍ୟ ହିଁ ଆପଣ ଦିଅନ୍ତୁ ସର୍ଭିସ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଯୋଉ ଅଛି ଯେ ନର୍ମାଲ GPS ଆଉ VLTD, ଆ ମଧ୍ୟରେ କଣଟା ଅଛି, ପ୍ରଭେଦ ରହିଛି?
ଦେଖନ୍ତୁ, ନର୍ମାଲ GPS ସବୁ ଯାକ ପ୍ରାୟତଃ ଚାଇନିଜ GPS। ସେଗୁଡ଼ା କଣ ହୁଏ ନା, ତା ଦେହରେ ନର୍ମାଲ ସିମ୍ ପଡ଼େ। ଯେମିତିକି ଆମେ ଯୋଉ ସିମ୍ରେ ମୋବାଇଲରେ କଥା ହଉଛେ, ସେଇ ସିମ୍ ୟୁଜ୍ କରାଯାଏ। ଏତେ ଫିଚର୍ସ କିଛି ନଥାଏ। ଇଏ ହଉଛି actually dust proof, water proof, tamper alert, ଆପଣଙ୍କର ହାର୍ସ ବ୍ରେକ୍, ହାର୍ସ ଆକ୍ସିଲରେସନ, ବହୁତ ଫିଚର ଅଛି। ସବୁଠୁ ଆ ଦେହରେ ବେଶ ମେଜର ଜିନିଷ ରହୁଛି, ଯୋଉଟା କି ଆପଣଙ୍କର ନର୍ମାଲ ସିମ୍ ରହୁଛି, ଆପଣଙ୍କର ଚାଇନି ଆପଣ ନର୍ମାଲ ଡିଭାଇସ ଭିତରେ ଏ VLTD AS 140 standard ରହୁଛି। ଆ ଦେହରେ ଗୋଟେ ଏମ୍ବେଡେଡ ସିମ୍ ରହୁଛି, ମାନେ ଗୋଟେ ଆପଣ ଇନବିଲ୍ଡ। ଏଟାକୁ କୌଣସି ସିମ୍ ର କିଛି ଖୋଲିବାର ପ୍ରୋଭିଜନ ନାହିଁ। ଆମେ ଯେତେବେଳେ ଫିଟ୍ କରୁଛୁ, ସେଟା ଆମେ ସୋଲ୍ଡିଂ ଥ୍ରୋରେ ଫିଟ୍ କରୁଛୁ। ସେଟା ୱାନ୍ସ ଲାଗିଲା ପରେ ଆପଣ ଧର ଯାଇଛନ୍ତି ରୁରାଲ ଏରିଆକୁ, କୋଉ ଏରିଆରେ ନେଟୱାର୍କ ଇସ୍ୟୁ ଅଛି, ଆଉ ତାର କାମ ହଉଛି ଡୁଆଲ ନେଟୱାର୍କ, ସିଙ୍ଗଲ ସିମ୍ ଆଉ ଡୁଆଲ ନେଟୱାର୍କ। ମାନେ ସପୋଜ ଆପଣଙ୍କର ଗୋଟେ ନେଟୱାର୍କରେ ଚାଲିଛି, ଏକ୍ଜାମ୍ପଲ ଦଉଛି, ଆମର BSNL ଅଛି, ତ BSNL network କିଛି ଇସ୍ୟୁ ଆସିଲା, ସେ ଅଟୋ ସୁଇଚ ହେଇଯିବ ଆପଣଙ୍କର ଏୟାରଟେଲ କି ଭୋଡାଫୋନ, ଆମେ ଯୋଉ ଦିଟା ପ୍ରୋଭାଇଡରକୁ ରଖିବୁ, ତା ସହିତ ସିଫ୍ଟ କରିଯିବ। ଏଇଟା ହଉଛି ନର୍ମାଲ ଆଉ ଆ ଭିତରେ, VLTD ଭିତରେ ଏହା ହଉଛି ପାର୍ଥକ୍ୟ।
ବର୍ତ୍ତମାନ ଏଇ ଯୋଉ ଆପଣ ଯୋଉ କହିଛନ୍ତି, ଯୋଉ ଫୋଏନିକ୍ସ ର ଯୋଉ ସାମଗ୍ରୀଟି ଆପଣ ବର୍ତ୍ତମାନ ତିଆରି କରିଛନ୍ତି, ଏହା ଦ୍ୱାରା ଜନସାଧାରଣଙ୍କୁ କେତେ ଦୂର ଫାଇଦା ହବ ଆଉ ତାର କଣ କଣ ସୁବିଧା ରହୁଛି, କୋଉ ହିସାବରେ ଆପଣଙ୍କର ଟ୍ରାକିଂ ହେଇପାରିବ ଭେହିକିଲ ଆଉ ଜନସାଧାରଣ କେମିତି ଆ ଦେହରୁ ସୁବିଧା ପାଇପାରିବେ?
ବହୁତ ଭଲ କଥାଟି କହିଲେ ଆପଣ। ଦେଖନ୍ତୁ, ଆମର ଜନସାଧାରଣଙ୍କର ଏଇଟା ଆକ୍ଚୁଆଲି କଣ ହଉଛି, ଏଇଟା ଖାଲି VLTD ସହିତ ଆମର ଗୋଟେ ପ୍ୟାନିକ ବଟନ ରହୁଛି। ପ୍ୟାନିକ ବଟନ କଣ ହଉଛି, ଆପଣଙ୍କ ବସ୍ ହେଇଗଲା କି ବୋଲେରୋ ହେଇଗଲା କି ଆପଣ ଯେକୌଣସି ଗାଡି, କମର୍ସିଆଲ ଗାଡି ହେଇଗଲା, ଯୋଉଟା କି ଆମର ଗଭର୍ଣ୍ଣମେଣ୍ଟ କମ୍ପଲସରି କରାହେଇଛି, ତ ଲାଗିଲେ କଣ ହବ, ଧର କିଛି ଗୋଟେ ଲେଡିସ୍ ଅଛନ୍ତି କି କୌଣସି ବୃଦ୍ଧ ଲୋକ ଅଛନ୍ତି କି ଯେକୌଣସି ନର୍ମାଲ ବି ହୁଅନ୍ତି, କିଛି ତାଙ୍କୁ ଅନସେଫ ହେଲା, କିଛି ତାଙ୍କର ଅସୁବିଧା ହେଲା, ହେଲେ ପ୍ୟାନିକ ବଟନଟା ଆମର ପ୍ରେସ୍ କରୁଛନ୍ତି। ଆମର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଗୋଟେ ଭୁବନେଶ୍ୱରରେ ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ସେଟା ଯାଇଛି। 24x7, 24 ଘଣ୍ଟା ସେ ଆଲର୍ଟ ରହୁଛନ୍ତି। ଆଉ ଆକୁ କଣ୍ଟ୍ରୋଲ କରିବା ପାଇଁ ଧର କିଛି ଗୋଟେ ଏମର୍ଜେନ୍ସି ହେଲା, ସାଙ୍ଗେ ସାଙ୍ଗେ ସେ ନିୟରେଷ୍ଟ ଆପଣଙ୍କର ପୋଲିସ ଷ୍ଟେସନକୁ ଇନଫର୍ମେସନ କରୁଛନ୍ତି। ପ୍ଲସ୍ ଆପଣଙ୍କର ବସ୍ ମାଲିକ ହେଲେ କି ଗାଡି ମାଲିକ, କଣ ପାଇଁ ଏମର୍ଜେନ୍ସି ଆସିଲା, କଣ ଅସୁବିଧା ହେଲା, ଯାହାଦ୍ୱାରା କି ଆପଣଙ୍କର ଯଦି କୌଣସି ଗୋଟେ ଅସୁବିଧା ହଉଛି ଗାଡି ଭିତରେ, ମାନେ ବହୁତ କମ କମ ସମୟ ଭିତରେ ସେଟା ରିଜଲ୍ଭ ହେଇଯିବ।
ୟା ପାଇଁ ଯେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ କୌଣସି ଅନୁମତି ଆବଶ୍ୟକ ପଡୁଛି?
ନିଶ୍ଚିତ। ଆମେ ଯେତେବେଳେ ଏଟାକୁ ମାନୁଫ୍ୟାକ୍ଚରିଂ ଷ୍ଟାର୍ଟ କଲୁ, ପ୍ରଥମେ ଆମେ ଦିଲ୍ଲୀରୁ ଆମେ ଆଇକ୍ୟାର ଗୋଟେ ସଂସ୍ଥା ଅଛି, ଯୋଉଟା କି କେନ୍ଦ୍ର ସରକାରଙ୍କର ଏଟା ହଉଛି ସାର୍ଟିଫାଇଡ ସଂସ୍ଥା, ତାଠୁ ଆମେ ସାର୍ଟିଫିକେଟ ବି ଆଣିଛୁ। ପ୍ଲସ୍ ARI ରୁ ଆମେ ବି ସାର୍ଟିଫିକେଟ ଆଣୁଛୁ। ARI ହଉଛି ପୁନେରେ ଅବସ୍ଥିତ, ତାଙ୍କଠୁ ସାର୍ଟିଫିକେଟ ଆଣୁଛୁ। ପ୍ଲସ୍ ଓଡ଼ିଶାରେ ଯଦି ଓଡ଼ିଶା ସରକାର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ବହୁତ ବଡ ଆର SOP issue କଲେ।
ଆଉ ଏସଓପି ମୁଁ ତ ପ୍ରଥମ କହିବି, ଆମେ ଅଲରେଡି ମହାରାଷ୍ଟ୍ରରେ ବି କାମ କରୁଥିଲୁ। ମହାରାଷ୍ଟ୍ରରେ ବହୁତ ଇଜି ଥିଲା ଆମ କାମ କରିବା। ନର୍ମାଲ ଆମେ ଖାଲି ସାର୍ଟିଫିକେସନ ତ ଅଛି, ନେଇକି ସବୁ ପ୍ରଡ୍ୟୁସ କଲୁ, ଆମକୁ ଆଲାଉ କରିଦେଲେ। କିନ୍ତୁ ଓଡ଼ିଶା ସରକାର କଣ କଲେ? ଗୋଟେ ଏସଓପି ଇସ୍ୟୁ କଲେ। ଏସଓପି ରେ କଣ ରହୁଛି? ଅନଲାଇନ ପ୍ରୋସେସ କରିଦେଲେ। ଏଠି କୌଣସି ଠକାମିର କେହି ଶିକାର ହେବେନି ମାନୁଫ୍ୟାକ୍ଚର ମାନେ। ଆପଣ ଆସିଲେ ଏଠି ପ୍ରଥମ ଅନଲାଇନ ଆବେଦନ କରିବେ, ଗୋଟେ ଟେଷ୍ଟିଂ ଦେବେ। ଟେଷ୍ଟିଂ ଯଦି ପାସ୍ ହେଉଛି, ଆପଣଙ୍କ ମେଲକୁ ପଳେଇ ଆସିଲା, ଆପଣ ପାସ୍ କି ଫେଲ୍। ତାପରେ ଆପଣଙ୍କର ଆଉ ଗୋଟେ ବି ଏସଓପି ସେ ଇସ୍ୟୁ କଲେ, ଯଦି କୌଣସି କମ୍ପାନୀ ଆସି କାମ କରିବାକୁ ଚାହିଁବ, 30ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ 30ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଡିଲର ପଏଣ୍ଟ ବନେଇବାକୁ ପଡିବ, ଫିଟମେଣ୍ଟ ସେଣ୍ଟର ଯୋଉଟା କୁହନ୍ତି ଆରଏଫସି। ଆରଏଫସି ଦେଲା ପରେ ହିଁ ଯାଇକି ଆପଣ କାମ କରିପାରିବେ। ଆଉ ଆପଣଙ୍କର ଯେକୌଣସି କମ୍ପାନୀ, ଆ ଭିତରେ ଆହୁରି ଗୋଟେ ବଡ ଇଏ ରଖିଲେ ଯେ ଯଦି କୌଣସି କମ୍ପାନୀ କାମ କରିବାକୁ ଚାହିଁବ, ତାକୁ 2 ବର୍ଷର ୱାରେଣ୍ଟି ଦେବାକୁ ପଡିବ, 2 ବର୍ଷର ସିମ୍ ଆକ୍ଟିଭେସନ କରିବାକୁ ପଡିବ। ପ୍ଲସ୍ ଯଦି କୌଣସି କମ୍ପାନୀ ଆଧରୁ ଖିଲାପ କରନ୍ତି, ତା ଏଗନେଷ୍ଟରେ ବି ଗଭର୍ଣ୍ଣମେଣ୍ଟ ଆକ୍ସନ ନେବେ, ତାଙ୍କଠୁ ଫାଇନ କାଟିବେ। ଏଇଟା ହଉଛି ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ବଡ ପଦକ୍ଷେପ। କମ୍ପାନୀ ମାନଙ୍କ ଯଦି ଆସିବେ କି ଠକିବା ପାଇଁ କି, ଠକିବା ଉଦ୍ଦେଶ୍ୟରେ କୌଣସି କମ୍ପାନୀ ଏଠି ଓଡ଼ିଶାରେ କାମ କରିପାରିବେ ନାହିଁ। ଯୋଉ କମ୍ପାନୀ ଆସିଥିବେ ପ୍ରପର କାମ କରିବା ଉଦ୍ଦେଶ୍ୟରେ, ତାହେଲେ କାମ କରିପାରିବେ। ପ୍ଲସ୍ ଯେକୌଣସି କମ୍ପାନୀ କାମ କରିବାକୁ ଏଠି ଓଡ଼ିଶାରେ ଚାହିଁବେ, ତା ଦେହରେ ବି 10% ଆପଣଙ୍କର ଏମଆରପି। ସପୋଜ ଗୋଟେ ଯେକୌଣସି କମ୍ପାନୀ ଗୋଟେ ଏମଆରପି ଫିକ୍ସ କଲା, ତାର 10%କୁ ସେ ବିଜି ଆକାରରେ ଦେବ। 1000 ପିସ୍ ହଉ, ଯେତେ ପିସ୍ ୟୁଜ୍ କରିପାରିବେ, ସେ ଆପଣଙ୍କୁ 10% ତାର ଏମଆରପି ଭ୍ୟାଲୁର ବିଜି ଦେବେ। ବିଜି ଯୋଉଟାର ବିଜିର ଭାଲିଡିଟି ରହିବ 3 ବର୍ଷ। ଯଦି ସେ କମ୍ପାନୀ କୌଣସି ବି ଫ୍ରଡ କରିବାକୁ ଚେଷ୍ଟା କରୁଛି କି ଆମ ଓଡ଼ିଶା ଜନସାଧାରଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛି।
ସାରିଛନ୍ତି ଏଇ ଯୋଉ ଆପଣଙ୍କର ଫୋଏନିକ୍ସ ପ୍ରାଇଭେଟ ଲିମିଟେଡ ର ଏଇ ଯୋଉ ସାମଗ୍ରୀ ଆପଣ କରୁଛନ୍ତି, ତାକୁ କେତେ ଜଣ ଜିଲ୍ଲାରେ ଆପଣ ଦେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ 22ଟା ଜିଲ୍ଲା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ କରିସାରିଲୁଣୁ। ଆହୁରି ଆମ ପାଖରେ ଆଠଟି ଡିଷ୍ଟ୍ରିକ୍ଟ ଫାଙ୍କା ଅଛି। ଯଦି କୌଣସି ସଂସ୍ଥା କି କୌଣସି ଅନୁଷ୍ଠାନ ଆମ ସହିତ ଯୋଡ଼ି ହେବାକୁ ଚାହାନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ନମ୍ବର ବି ଦେଇଦେଉଛି। ଆମର ଗୋଟେ ଟୋଲ ଫ୍ରି ନମ୍ବର ଆମେ ଇସ୍ୟୁ କରୁଛୁ ଆମ କମ୍ପାନୀ ତରଫରୁ ଡିଲରସିପ ପାଇଁ, 7077214444।
ଆଉ ଥରେ କୁହନ୍ତୁ।
7077214444। ପ୍ଲସ୍ ଆମର ଫୋଏନିକ୍ସ ଇଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ ଆପଣ ସାଇଟ୍ ବି ଯାଇକି ତା ଦେହରେ ଡିଲରସିପ ଫର୍ମ ବି ଅଲରେଡି ଜେନେରେଟ ହେଇସାରିଲାଣି। ଆପଣ ତା ଦେହରେ ଆପଣଙ୍କର ଡିଲରସିପ ଫର୍ମ ଯଦି ଆପଣ ଭରୁଛନ୍ତି, ଆମ ଅଫିସ ତରଫରୁ ଆପଣଙ୍କୁ କଲ୍ ଯିବ। ପ୍ଲସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଇଡଲାଇନ ଅଛି, ଯଦି କୌଣସି ଲୋକ କି କୌଣସି ସଂସ୍ଥା ଆରଏଫସି ନେବାକୁ ଚାହିଁବେ କି ଡିଲର ବନିବାକୁ ଚାହିଁବେ, ତାଙ୍କର ମିନିମମ୍ କ୍ରାଇଟେରିଆ ଗୋଟେ ରହୁଛି। କମ୍ପଲସରି ତାଙ୍କର ଜିଏସଟି ଥିବା ଦରକାର, ତାଙ୍କର ଆଧାର ପାନ୍ ଥିବା ଦରକାର, ପ୍ଲସ୍ ଆପଣଙ୍କର ଏମଏସଏମଇ ସାର୍ଟିଫିକେଟ ଯୋଉଟା କହୁଛି, ଉଦ୍ୟୋଗ ଆଧାର ଯୋଉଟା କହୁଛନ୍ତି, ସେଟା କମ୍ପଲସରି ଦରକାର। ତାଙ୍କୁ ସେତିକି ଦେବାକୁ ପଡିବ। ପ୍ଲସ୍ ଆମେ ତାଙ୍କୁ ଆରଏଫସି କରେଇବୁ, ଆମ ତରଫରୁ ତାଙ୍କୁ ଟ୍ରେନିଂ ପ୍ରୋଭାଇଡ କରେଇବୁ। ପ୍ଲସ୍ ତାଙ୍କ ଆମର ଅଲରେଡି ମାର୍କେଟିଂ ଟିମ୍ ଅଛନ୍ତି। ମୁଁ କହିବି ଆପଣ ତାଙ୍କ ସହିତ ଟିକେ ସାକ୍ଷାତ କରିବେ, ସେ କଣ ପ୍ଲାନ୍ ରଖିଛନ୍ତି। ସିଏ ବି ଯାଇ ପର୍ଟିକୁଲାର ଇଣ୍ଡିଭିଜୁଆଲ। କିନ୍ତୁ ଏତିକି ମୁଁ ଆପଣଙ୍କ ମଧ୍ୟରେ କହିବି, ଆମ କମ୍ପାନୀ ଆଉ ଅଦର କମ୍ପାନୀ ଭିତରେ ନିହାତି ପାର୍ଥକ୍ୟ ରହିବ। ଆମେ ହଉଛୁ ଓଡ଼ିଶା ବେସ୍ କମ୍ପାନୀ। ଆମର ମୂଳ ଲକ୍ଷ୍ୟ ଓଡ଼ିଶାରେ ଆମେ ଆଉ ଗୋଟେ ଜେନେରେଟ କରିବୁ। ଯାହା ବି ଆଜି ଆମେ ପ୍ରଡକ୍ସନକୁ ଆସିଛୁ, ମୂଳ ଲକ୍ଷ୍ୟ ରଖିଛୁ ଏକ ସର୍ଭିସ। ଆଉ ଅଦର କମ୍ପାନୀ ଆମ ଭିତରେ ପାର୍ଥକ୍ୟ ରହିବ। ଆଉ ପ୍ରାଇସିଂ ଗୋଟେ ବି ଆସୁଛି। କାଲି ମୁଁ ଜଣେ ଭାଇ ପଚାରୁଥିଲେ ପ୍ରାଇସିଂ। ମୁଁ ଏତିକି କହିବି, ମୁଁ ତ ଡିସ୍କସ୍ କରିପାରୁନି। ମୁଁ ଏତିକି କହୁଛି, ଯେହେତୁ ଆମେ ଓଡ଼ିଶା ବେସ୍ କମ୍ପାନୀ, ଆମ ଡିଲର କି ଆମ ଜନସାଧାରଣଙ୍କ ପାଇଁ ଆମେ ଯାହା କରିବୁ ବେଷ୍ଟ କରିବୁ। ସେଇଟା ମୁଁ ନିଶ୍ଚିନ୍ତ ମୁଁ ଜଣେଇବି ଆପଣଙ୍କୁ।
ପ୍ରାଇସ୍ ମଧ୍ୟ ବି ମାନବ ସେବା।
ପ୍ରାଇସ୍ ନିଶ୍ଚିନ୍ତ, ସେଇଟା ତ ସରପ୍ରାଇଜ ରହିବ। କୌଣସି ଆମ ଡିଲର ମାନେ ଡିଲରକୁ କି ଆମ କଷ୍ଟମର ଯୋଉମାନେ ରହିଲେ, ଆମର ଇଣ୍ଡିଭିଜୁଆଲ ରହିଲେ, ଯୋଉ ଫିଟିଂ କରିବେ, ତାଙ୍କ ପାଇଁ 100% ସରପ୍ରାଇଜ ରହିବ। କାରଣ ଆମ ମଝିରେ କୌଣସି ଲୋକ ନାହାନ୍ତି। ଆମେ ଡାଇରେକ୍ଟ ଆପଣଙ୍କର ମାନୁଫ୍ୟାକ୍ଚର ଏଣ୍ଡରୁ ଡିଲର ଏଣ୍ଡ କି କଷ୍ଟମର ଏଣ୍ଡକୁ ଯିବୁ। ଆମ ମଝିରେ ନା ଆରଏଫ କୌଣସି ଅଛନ୍ତି, ଆପଣଙ୍କର ରହିଲା ସିଏନଡିଏଫ ରହିଲେ କି ଡିଷ୍ଟ୍ରିବ୍ୟୁଟର ରହିଲେ, କନସେପ୍ଟ ଆମେ ରଖିନୁ। ପୁରା ଆମେ ଯେତେ କଷ୍ଟ ଟୁ କଷ୍ଟ ପହଞ୍ଚି ପାରିବୁ ଆଉ ସେବା ଦେଇପାରିବୁ।
ଆପଣ ଗୋଟେ ଛୋଟିଆ ନିଛକ ପ୍ରଶ୍ନ। ଆପଣ ଏତେ ସଂସ୍ଥା ବହୁ ଓଡ଼ିଶାରେ ଅଛି, ଆପଣ ସବୁ ସଂସ୍ଥା ଛାଡି ଏଇ ଯୋଉ ସଂସ୍ଥାକୁ ଆପଣ ଆଦରେଇଲେ କାହିଁକି?
ଦେଖନ୍ତୁ, ପ୍ରଥମ ତ ରହିବ ଆମର ନାରୀମାନଙ୍କ ସୁରକ୍ଷା। ଜିପିଏସ୍ ଲାଗିଲେ କୌଣସି ଗାଡ଼ିରେ ଯଦି କୌଣସି ନାରୀ ଯାଉଛନ୍ତି, ତାଙ୍କର ସୁରକ୍ଷା ପ୍ରତି ଏଇଟା ଧ୍ୟାନ ରଖାଯିବ।
ଆପଣ ଗୋଟେ ଛୋଟିଆ ନିଛକ ପ୍ରଶ୍ନ। ଆପଣ ଏତେ ସଂସ୍ଥା ବହୁ ଓଡ଼ିଶାରେ ଅଛି, ଆପଣ ସବୁ ସଂସ୍ଥା ଛାଡି ଏଇ ଯୋଉ ସଂସ୍ଥାକୁ ଆପଣ ଆଦରେଇଲେ କାହିଁକି?
ଦେଖନ୍ତୁ, ପ୍ରଥମ ତ ରହିବ ଆମର ନାରୀମାନଙ୍କ ସୁରକ୍ଷା। ଜିପିଏସ୍ ଲାଗିଲେ କୌଣସି ଗାଡ଼ିରେ ଯଦି କୌଣସି ନାରୀ ଯାଉଛନ୍ତି, ତାଙ୍କର ସୁରକ୍ଷା ପ୍ରତି ଏଇଟା ଧ୍ୟାନ ରଖାଯିବ।